ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ପରେ ପୁଣି ଭକ୍ତମାନେ ଠାକୁରଙ୍କୁ ଜଳଲାଗି କରିବେ। ସ୍ୱାମପାଟଣା ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବ ମନ୍ଦିର ଆଗରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ସନ୍ଧ୍ୟା 5 ଘଟିକା ଠାରୁ ସୋମବାର ସନ୍ଧ୍ୟା 4 ଘଟିକା ସମୟ ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରସାଦ ବଣ୍ଟନ ବ୍ୟବସ୍ଥା ରହିଛି। ତେବେ ଆଜି ପାଟଣା ଶିବ ମନ୍ଦିରକୁ ଆସିଥିବା ଭକ୍ତଙ୍କ ସହ ଚାଲନ୍ତୁ ସିଧାସଳଖ କଥା ହେବା।
କଟକଣା ପରେ ଆପଣ ପାଳନ କରୁଛନ୍ତି, କେମିତି ଲାଗୁଛି?
ଭଲ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ପାଟଣାକୁ ଆଇଛୁ, ଆମର ଜିଲ୍ଲା ଢେଙ୍କାନାଳ, ଆମେ ଆଇଛୁ, ବହୁତ ଖୁସି ଲାଗୁଛି। 2 ବର୍ଷ ଲକଡାଉନ୍ ଥିଲା, ଏ ବର୍ଷ ଭକ୍ତମାନେ ହଁ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି?
ବହୁତ ଖୁସି ଲାଗିଲା ଭକ୍ତମାନଙ୍କୁ ଦେଖିକିନି, ଆହୁରି ଖୁସି ଆନନ୍ଦ ଲାଗୁଛି, ଆଉ ଆମେ ଆହୁରି ଖୁସି ହେଇଯାଉଛୁ।
କେତେ ଜଣ ଆପଣ ଆସିଛନ୍ତି?
ଆମେ ଆଇଛୁ ଆଜ୍ଞା 18-20 ଜଣ।
ଆପଣ କେମିତି ପାଳନ କରନ୍ତି?
ଆଜ୍ଞା, ତ ସେମିତି ମାସଟା ଯାକ ପାଳନ କରୁଛୁ। ଏମିତି କୋଭିଡ଼ ଯୋଗୁଁ ବନ୍ଦ ବାନ୍ଦ ଥିଲା 2 ବର୍ଷ। 2 ବର୍ଷ ପରେ ଏ ବର୍ଷଟା ବହୁତ କିଛି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାଟଣା ମନ୍ଦିର ବି ବହୁତ ମସ୍ତ ଲାଗୁଛି। ଆଉ ତାପରେ ସେ ପାଣି ଫାଣି ବି ସେ ବହୁତ କିଛି ପାଖରେ ଭଲ ଲାଗୁଛି। ଆଉ ଇଏର ସେ ଆଜ୍ଞା ସବୁ
କେମିତି ପାଳନ, କ'ଣ କ'ଣ ଖିଆପିଆ କରନ୍ତି?
ଏମିତି ଆଜ୍ଞା ଖିଆପିଆ କଲେ ଆମର ମାସଟା ସାରା ଆଇଁଷ ଫାଇଁଷ କିଛି ନାହିଁ, ମେତିକା ଛୁତିକା କିଛି ଗୋଟେ ଇଏ ନାହିଁ। ତାପରେ ସବୁ ଟୋଟାଲ ପାଳନ ଇଏ କରିକି ନିୟମ ମାନିକି ଟିକେ ଠାକୁରଙ୍କ ଭକ୍ତରେ ରହୁ ଆଉ।
କେମିତି ଲାଗୁଛି ତମକୁ?
ଭଲ।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ହଁ, ଖୁସି ଲାଗୁଛି।
ବାପା।
ତମେ
ବାପା କି ଦାଦା କି ଭାଇ କି ଏମିତି କୁହ।
କୋଉଠୁ ଆସିଛ ତମେ?
କିଛି।
କିଚିଂରୁ ଆସିଛ?
ବୁଢ଼ା।
ଆଚ୍ଛା, କେତେ ବର୍ଷ ହେଲାଣି ପାଳନ କରୁଛ?
2।
2 ବର୍ଷ ହେଲାଣି।